ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ବାଲେଶ୍ୱରରୁ ଆସିଛି, ନିଶାକର ମହାପାତ୍ର। କାଳିଆ ଦୀର୍ଘ 7 ବର୍ଷ ପରେ ମୁଁ ଆଜି କାଳିଆକୁ ଦେଖିବାକୁ, ଦର୍ଶନ କରିବାକୁ।
ହଉ, 7 ବର୍ଷ ଆସିନାହାନ୍ତି, ଖୋଜୁଥିଲେ ତ ମନ ଭିତରେ। ବାଲେଶ୍ୱର ଘର। ଆପଣ ଆମ ସାମ୍ନାକୁ ଅନେଇବେ, ସିଧା ଠିଆ ହୁଅନ୍ତୁ ସାମ୍ନାକୁ। ଅନୁଭୂତି କହିବା ପାଇଁ ଯେଉଁ ଆଗ୍ରହ ଗୋଟେ କାହିଁକି ଆସେ?
ଆଜ୍ଞା, ଆମେ ଫ୍ୟାମିଲି ନେଇକି କାଲି ଆସିଲୁ ଟ୍ରେନ୍ର ଷ୍ଟେସନରୁ, ଆମର ଲଗେଜ୍ ନେଇକି ଅଟୋ କରିକି ଆସିଲୁ। ଆମେ ଅଟୋରୁ ଆସି ଏଠି ଓହ୍ଲେଇ ପଡ଼ିଲା ପରେ ଗୋଟେ ବୟସ୍କ ବୁଢ଼ୀ ଲୋକ ଆସିଛନ୍ତି, ଯେହେତୁ ତାଙ୍କୁ ନେଇକି ନେବା ପାଇଁ ଆମେ ଚାଲିଛୁ, ସେ ଅଟୋର ଆମ ବ୍ୟାଗ୍ ଲଗେଜ୍ ସବୁ ଚାଲିଗଲା। ତା କ'ଣ କରିବା, କେମିତି ପାଇବା? ସେ ଅଟୋବାଲା ନମ୍ବର ନାହିଁ କି ସେ ଲୋକକୁ ଚିହ୍ନିନେ, କ'ଣ ଗାଡ଼ି କେଉଁଠି ରଖୁଛି ତାକୁ ଜାଣିନେ। ସବୁ ସେ କାଳିଆ ସାଆନ୍ତଙ୍କ ଦୟାରୁ ମୁଁ କ'ଣ କଲି ନା ଅଟୋ ଷ୍ଟାଣ୍ଡକୁ ଚାଲି ଯାଇକି ମୁଁ, କାଳିଆ, କ'ଣ ମୁଁ ଏତେ ବାଟରୁ ଦୌଡ଼ି ଆସିଛି ତୋର ଦର୍ଶନ ପାଇଁ, ତୁ ମୋତେ ଆଜି ହଇରାଣ କଲୁ। ତେଣୁ କାଳିଆକୁ ଡାକି ଦେଇକି ପୁଣି ସେ ଅଟୋ ଷ୍ଟାଣ୍ଡକୁ ରାତିରେ ଫେରିଗଲି। ଫେରିଗଲା ପରେ ମୁଁ ଅଟୋ ଷ୍ଟାଣ୍ଡର ୟୁନିୟନର ଯାଇକି ଜଣେଇଲି। କହିଲେ, କ'ଣ ଭାଇମାନେ, ମୁଁ ଏମିତି କଥା ନା ବାହାର ଅଟୋ ନା ୟୁନିୟନ ଅଟୋ? ମୁଁ ନାଇଁ, ମୁଁ ଭିତରୁ ଅଟୋ ନେଇକି ଯାଇଥିଲି। ନା କ'ଣ ତାଙ୍କ କଣ୍ଟାକ୍ଟ ନମ୍ବର? ମୁଁ କିଛି ନାହିଁ ମୋ ପାଖରେ। କ'ଣ ଥିଲା? ମୁଁ ଆଧାର କାର୍ଡ଼, ପାନ୍ କାର୍ଡ଼ ଥିଲା ମୋର, ଆଉ ଏକ୍ସରେ ରିପୋର୍ଟ ଥିଲା ଛୋ ପିଲାର, ଆଉ କ'ଣ ସେଇ ଜିନିଷ ମୋର ଚାଲିଗଲା। ଆଉ ନା କିଛି ଯିବନି, ଆପଣ ସବୁ ପାଇବେ, ଆପଣ ଏଠି ବସନ୍ତୁ। ଆଉ କେଉଁ ଟେମ୍ପୁବାଲାକୁ ସେମାନେ କଣ୍ଟାକ୍ଟ କରିକି ଭଏସ୍ କଲ୍ କଲେ। ଭଏସ୍ କଲ୍ କଲା ପରେ ସେ ଅଟୋବାଲା ପୁଣି ଆସିଲା, ମୋତେ ନେଇକି ଗଲେ। ଯାଇକି ସେ ଅଟୋ ଷ୍ଟାଣ୍ଡ ଭିତରେ ଖୋଜିଲେ। ଖୋଜିଲା ପରେ ସେ ଲୋକକୁ ମୁଁ ସେଠି ପାଇଗଲି। ପାଇଗଲା ପରେ ଆଜ୍ଞା କହିଲେ ଯେ ଆପଣଙ୍କର ଲଗେଜ୍ ଅଛି, ଆପଣ ଲଗେଜ୍ ନେଇଯାଆନ୍ତୁ। ସେଇଠି ଅନୁଭୂତିର କାହାଣୀ କାଳିଆକୁ କହିନି। ମୁଁ କାଳିଆ ପାଖକୁ ଯିଏ ଆସିଛି ସେ ନିରାଶ ହେଇନି, କି କାଳିଆ କତିକି ଯିଏ ଆଇଛି ସେ ଉପାସ ରହିନି। ସବୁବେଳେ, ସବୁଦିନ, ସବୁ ସମୟର କାଳିଆ ସାଆନ୍ତ ସମସ୍ତଙ୍କ ପାଖରେ ହିଁ ଅଛି। ଜୟ ଜଗନ୍ନାଥ ନୀଳାଞ୍ଚଳ।
ଯେତେବେଳେ ନିରାଶ କରିନାହାନ୍ତି ମହାପ୍ରଭୁ, ଆପଣ ନିଜେ ଦେଖିଦେଲେ ଆପଣଙ୍କ ଘଟଣା। ଇଏ ଏବେ କାଲିର ଘଟଣା କହୁଛନ୍ତି, କିନ୍ତୁ ପ୍ରଭୁଙ୍କ ସହିତ ଦୀର୍ଘ ଦିନର ଇଏ ସମ୍ପର୍କ। ଅତୀତର ଯେଉଁ ଆଉ ଗୋଟେ ଅନୁଭୂତି କହିଲେ।
ଆଉ ଗୋଟେ ଅନୁଭୂତି, ମୁଁ 9 ବର୍ଷର ବ୍ରତଘର ହେଲା, ଆମେ ତ ପଣ୍ଡିତ ପୂଜା କରୁଥିବା ଲୋକ। 9 ବର୍ଷଠୁ ମୁଁ କାଳିଆ ସାଆନ୍ତର ସେବା 3ଟା ମନ୍ଦିରର କରି ଆସୁଛୁ। ଜଗନ୍ନାଥ ମନ୍ଦିରର 3ଟା ମନ୍ଦିରର ସେବା କରି ଆସିଛି। ଯେଉଁ ମୁହୂର୍ତ୍ତରେ ମୁଁ ଯେତେ ବିପଦରେ ପଡ଼ିଛି, ମୋତେ କାଳିଆ ସାଆନ୍ତ ସବୁବେଳେ ଉଦ୍ଧାର କରିକି ଚାଲିଛି। କୌଣସି ଦିନ ମୋତେ ସେ ଠେଲି ଦେଇନି ଗାଁ ବାହାରୁ ଖାଲକୁ, ମୋତେ ଉଠେଇ ଆଣିଛି। ତା ଉପରେ ସେତିକି ବିଶ୍ୱାସ, ମୋର ଦୃଢ଼ ବିଶ୍ୱାସ ଅଛି କାଳିଆ ସାଆନ୍ତ ଉପରେ। ଜୟ ଜଗନ୍ନାଥ।
ଯେତେବେଳେ ଦୃଢ଼ ବିଶ୍ୱାସ ଆସିଲା, ସବୁ ବିପଦରୁ ମହାପ୍ରଭୁ ଯେତେବେଳେ ଉଦ୍ଧାର କରିଛନ୍ତି ନା, ଯେଉଁ କହିଲେ ସବୁ ବିପଦରୁ, ଗୋଟିଏ ବିପଦ କଥା ମନେ ପଡ଼ୁଛି?
ଗୋଟିଏ ବିପଦ ହେଲା, ମୋର ପିଲା 3 ବର୍ଷର ହେଇଥିଲା, ପିଲା ସିରିୟସ୍ ହେଇଗଲା। କଟକ ଶିଶୁ ଭବନ ପଳେଇଲି ନେଇକି। 14 ଦିନ ପିଲାକୁ ନେଇକି ରହିଲି, ପିଲା କୋମାକୁ ଚାଲିଯାଇଥିଲା, ଓନ୍ଲି ୱାନ୍ ଡେଥ୍ ହେବା ଉପରେ। କାଳିଆ ସାଆନ୍ତକୁ ଡାକି ଦେଇ ଘରୁ ବାହାରି ଆସିଲି। ମୁଁ ଯାଉଛି, ମୋ ପିଲାକୁ ଯଦି ଭଲ କରି ତୁ ମୋ ଉପରେ ଦୟା ରଖିଥିବୁ ତ ମୋ ପିଲାକୁ ମୁଁ ଭଲ କରିକି ଆଣିବି। ଯଦି ମୋ ଉପରେ ଦୟା ନଥିବ ତ ସେବା ମୁଁ ଛାଡ଼ିଦେମି। ମୁଁ ଆଜି ତୋତେ ଜଣେଇ ଦେଇକି ଯାଉଛୁ। ସକାଳେ ପୂଜା କରି ବାହାରିଗଲି କଟକ ଶିଶୁ ଭବନ ପର୍ଯ୍ୟନ୍ତ। ପିଲା ସେଇଠି ଥାଏ, ପଡ଼ିଥାଏ, ସେନ୍ସ ନାହିଁ, ନିଶ୍ୱାସ ଚାଲିଥାଏ। ଯାହା ବି ହଉ, ଭଗବାନଙ୍କର କାଳିଆ ସାଆନ୍ତଙ୍କ ଦୟାରୁ ପିଲାକୁ ନେଇ କଟକର 9 ଦିନ ପରେ ପିଲା ସେନ୍ସ ଆସିଲା। 14 ଦିନ ପରେ ମୁଁ ପିଲାକୁ ଘରକୁ ନେଇକି ଭଲ କରିକି ଆସିଛି। ସେତିକି ମୋର ଅନୁଭୂତି, କାଳିଆ ସାଆନ୍ତ ଉପରେ ବିଶ୍ୱାସ ଅଛି।
ସେଇଥିପାଇଁ କହିଲେ ଯେ କାଳିଆ ପ୍ରତି ମୋର ଦୃଢ଼ତା ବିଶ୍ୱାସ ରହିଛି। ନାଇଁ, ଛୋଟ ପିଲାକୁ ଯେତେବେଳେ ଆପଣ ବିପଦରେ ପଡ଼ିଲା, ଏକମାତ୍ର ସେ କାଳିଆଙ୍କୁ ହିଁ ଆପଣ ସ୍ମରଣ କରିଛନ୍ତି, ତାଙ୍କୁ ହିଁ ଟେକି ଦେଇଛନ୍ତି।
ଆଜ୍ଞା, ସେଇ କାଳିଆ ସାଆନ୍ତ ଜଗତନାଥ, ସିଏ ସମସ୍ତଙ୍କର ହିତ କରିବ, ସମସ୍ତଙ୍କୁ ମଙ୍ଗଳ ଦିଏ, ଆଉ ସମସ୍ତଙ୍କୁ ବୁଦ୍ଧି ଦିଏ, ସମସ୍ତଙ୍କୁ ଜ୍ଞାନ ଦେଖାଏ, ଭଲ ବାଟ ଦେଖାଏ, ଆଉ କାହାକୁ ନିରାଶ କରେନି। ଯାହା ମାଗିଛି ତାହା ଦେଇଛି। ସିଏ କେଉଁଥିରେ ଅଭାବ ରଖେନି କାହାର। ତାର ପରୀକ୍ଷା ବହୁତ କଷ୍ଟ ବହୁତ। ଆମେମାନେ ତାକୁ ଡାକିକି ଏତେ ବାଟ ଏତେ କଷ୍ଟରୁ ଆସୁଛେ, କିନ୍ତୁ ଆମକୁ ସେ ନିରାଶ କରେନି, ଫଳ ହିଁ ଦେଇକି ଛାଡ଼େ ସିଏ।
ଏ କଥା ତ ଆପଣ ଦୃଢ଼ତାର ସହିତ କହୁଛନ୍ତି। ସବୁ ପ୍ରକାର ପ୍ରଭୁଙ୍କଠୁ ଆପଣ ପାଇଛନ୍ତି, ମନୋବଳ ଠାରୁ ଆରମ୍ଭ କରି, ଅର୍ଥବଳ ଠାରୁ ଆରମ୍ଭ କରି ଶରୀର ବଳ ପର୍ଯ୍ୟନ୍ତ।
ସବୁ ପ୍ରକାର ଜିନିଷର। ମୋର ପ୍ରଥମ ତ ପିଲା ଝିଅ ହେଇଥିଲେ, ତାପରେ କାଳିଆ ସାଆନ୍ତକୁ ଡାକି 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 ବହୁତ ଦିନ ପରେ ପୁଅଟେ ମୋତେ ହିଁ ପ୍ରଭୁ ଦେଇଛନ୍ତି। ତେଣୁକରି ପୁଅକୁ ଆଜି ନେଇକି ମୁଁ ଆସିଛି କାଳିଆ ସାଆନ୍ତ ପାଖର 22 ପାହାଚର ଗଡ଼େଇକି ଯାଉ।
ବହୁ ଦିନ ପରେ ପୁଅଟେ ଦେଲେ। ପ୍ରାୟ କେତେ ବର୍ଷ ଜଗିଲେ ଆପଣ?
ଦୀର୍ଘ 14 ବର୍ଷ ପରେ।
14 ବର୍ଷ ପ୍ରଭୁଙ୍କ ପାଖରେ ମାଗିଲେ, ପ୍ରଭୁ ପୁଅଟେ ପୁଅଟେ।
ପୁଅଟେ ଦେଇଛନ୍ତି ପ୍ରଭୁ, ପୁଅଟେ ଦେଇଛନ୍ତି।
ଭାବିଥିଲେ ଦେବେ, ମିଳିବ ନିଶ୍ଚିତ।
ନିଶ୍ଚିତ ଆଶା ରଖିଛି। କର୍ମ କରି କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜେଇ। କାଳିଆ ସାଆନ୍ତ ନିଶ୍ଚିତ ଦେବ, ଯଦି ତାର କର୍ମ ତାର ସେବା କରିଥିବା, ଆମକୁ ସେ ନିରାଶ କରିବନି, ନିଶ୍ଚିତ ଫଳ ଦେବ।
ଏ ଦୃଢ଼ତା ଆପଣଙ୍କର ରହୁ, ଅନ୍ୟମାନଙ୍କର ମଧ୍ୟ ଏ କାର୍ଯ୍ୟକ୍ରମରେ ଦେଖିକି ଆପଣଙ୍କ ଦୃଢ଼, ତାଙ୍କର ମଧ୍ୟ ଦୃଢ଼ ବିଶ୍ୱାସ ହେବ ପ୍ରଭୁଙ୍କ ପ୍ରତି। ନିଅନ୍ତୁ, ଆପଣ କର୍ମକାଣ୍ଡ କରନ୍ତି ଆଉ ପୂଜା ପାଠ କରନ୍ତି, ଏଇଟା ତ ଆପଣଙ୍କର ଦରକାର ହେବ ସଂକ୍ଷିପ୍ତ ପାଞ୍ଜିଟିଏ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ କର୍ମକାଣ୍ଡରେ କ'ଣ ପର୍ବ ରହିଛି ଏଇଟା ସବୁ ଲେଖା ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।